ନମସ୍କାର, ଜୟ ଜଗନ୍ନାଥ। ମୋ ମାମୁଲାସକୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ଗୁରୁ ଦିବସ, ଯେଉଁଟାକି ଗୁରୁମାନଙ୍କୁ ପୂଜା ହୁଏ। ଏଇଟା ତ ଆପଣମାନେ ଜାଣିଥିବେ। ଆଜି ମୁଁ ସ୍କୁଲ ଯାଇନି। ମୁଁ ଯାଇଥାନ୍ତି ଯେ ଆମର ପ୍ଲାନ୍ ହେଇଛି ନା 11ଟା ବେଳକୁ ଟ୍ୟୁସନ୍ ଯିବାକୁ। ଆମର ବି ପ୍ଲାନ୍ ହେଇଛି, ଗୁରୁମାଙ୍କ ପାଇଁ ସରପ୍ରାଇଜ୍ ରଖାହେଇଛି, ସେଇଥିପାଇଁ ଆମେ ଯାଇନି ଆଜି ସ୍କୁଲ। ଆଉ ଆମେ ଯେଉଁ ପଇସା ଆଦାୟ କରିକି ଗୁରୁମା ପାଇଁ ଗିଫ୍ଟ କିଣିଛୁ, ଦେଖନ୍ତୁ ମାମା ତାର କ'ଣ କରୁଛି, ଚାଲନ୍ତୁ ଦେଖିବା। ହେଲା ବ୍ଲଗ୍ ବି ଛଡ଼ା ହେଇନି, ସେଇଥିପାଇଁ। ଆଉ ଚାଲନ୍ତୁ ଦେଖିବା। ମାତାଶ୍ରୀ ମାନେ ଏତେ ସଫା କରିବି, ଆହୁରି କେତେ ସଫା କରୁଛୁ? ହଁ, ଆଉ ନାହିଁ, ଏ ତ ଶୁଖିଯାଇଛି ପୁରା। ଆଜି ପାଗ ଟିକେ ଭଲ ଦେଇଛି, ଉପରକୁ ଯାଉ ଶୁଖେଇ ଦେଇକି ଆସିବ। ଖରା ଖରା ପାଗ ଦେଇଛି ନା। କାହାକୁ ନେଇଛ? ପାଗ ପୁରା ଖରା ଦେଇଛି, ଭଲ ଲାଗୁଛି ପାଗଟା, କିନ୍ତୁ ବହୁତ ତାତିଗଲେ ବହୁତ ଭଲ। ଠାକୁର ଲାଗୁଛି ବର୍ଷା ନୁହଁ। ଓଇ ଦେଖ ଟିକେ ଆକାଶକୁ। ମୋ ପ୍ଲାନ୍ କ'ଣ ହେବ? ମୁଁ ସମସ୍ତଙ୍କୁ କହିଛି ଗୋଟେ ଗୋଟେ ଛତା ନେଇକି ଯିବ ବୋଲି, କାହିଁକିନା ଓଦା ହେଲେ ସବୁ ଭିଗିଯିବ। ଟିକିଲି ବି ଲଗଉନ, ସିନ୍ଦୁର ବି ଲଗଉନ। କେବେ ଲଗେଇବ ସିନ୍ଦୁର ଟିକିଲି? କାଲି। ଚୁଡ଼ି କେବେ କିଣିବ ଯାଇକି? ଓହୋ, ବର୍ଷା କେତେ ଜୋରସେ ଉଠିଲାଣି। ହେ ପ୍ରଭୁ, 12ଟା ବେଳକୁ ବର୍ଷା ନା କାଚୁ, କିଛି ହେବନି ବୋଧେ। ଓ ଓଇ ଓଇ, କ'ଣ ଖାଇବୁ ନା କିଛି ଖାଇବୁନି?
କ'ଣ ଆଣିକି ଦେଲ କି?
ଦଉନ, ପଇସା ଦେଇଛି ଟି, ଚୁଡ଼ା ଦଉନ, ଆଣିକି ଆସିବି। ହଁ, ନହେଲେ ବିସ୍କେଟ୍ ନେଇ ଆସିବି, ଖାଇବୁ। କ'ଣ କହୁଛୁ?
ବର୍ଷା ଆଇଲାଣି, ବର୍ଷା ଯାଉଛି।
ମୁଁ ବା ଏଇନା ଯିବି ଗାଧେଇବି, ଗାଧେଇକି ଯିବି ଛତା ନେଇକି।
ପରିବା ବି କିଛି ନାହିଁ।
ଡ୍ୟାନ୍ସ ମୁଁ ଯାଇଥିଲୁ ଆମେ ଟ୍ୟୁସନ୍, ଆମର ପ୍ଲାନ୍ ହେଇଥିଲା, ବଢ଼ିଆ ସେ ପୁରା ହେଇଛି, କିନ୍ତୁ ଭିଡ଼ିଓଟା ହେଇନି, ନହେଲେ ପକେଇଥାନ୍ତୁ। ଏବେ ଆମେ ବାହାରିଲୁ ଗାଁକୁ ଅଚାନକ। ଚାଲନ୍ତୁ ଦେଖିବା ଆମ ଗାଁ ମାଟି ପବନ, ଗାଁରେ କ'ଣ ମଜାମସ୍ତି ହେଉଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। କ'ଣ କହୁଛ ମାମା?
କ'ଣ କହିବି?
ଚାଲ, ମୋ ସାଇକେଲଟା ଚାବି ଦେଉଛି, କାହିଁକିନା କିଏ କିଏ ରହିବେନି। ବ୍ୟାଗ୍ ପ୍ୟାକିଂ ହେଇଗଲା ଅଚାନକ ଅଚାନକ। ତମ୍ବା ମନା କରିଥିଲା ଯିବନି। ହଉ ଚାଲ, ହଉ ଚାଲ, ମଜାମସ୍ତି କରିବା ଗାଁରେ ଆଉ ନା। ଏ ପ୍ୟାଣ୍ଟ ନେଲନି?
ବାପୁନି ହେଇନଥିବ, ଖାଇ ପିଇବି। ଏଇଟା ବଗିଚାଟା ଓଭର ବ୍ରିଜ। ଏଇଟା ଏକ୍ସପ୍ଲାନେଡ। ବାଉଁଶ ବନ୍ଧା ହେଇଛି ରସୁଲଗଡ଼ର ଦୁର୍ଗା ପୂଜା ପାଇଁ। କାମ ଚାଲିଛି। ରସୁଲଗଡ଼ ତାରିଣୀ ମନ୍ଦିର, ମାଙ୍କ ମନ୍ଦିର।
BMW ଦେଖି ଦେଖି। Wow, so nice. ତା ଅଫିସ ଦେଖିନୁ? ଆମେ ରୁଦ୍ରର ମୋର ଦେଖିଛୁ ନା ତା ଅଫିସ। ନା, ସିଏ ବାବା ଦେଖିଛନ୍ତି। କିଏ? ତା ଅଫିସ ହେଲା home loan, home lane, sorry, home loan, home lane. ଏଇଟା ନୁହେଁ, ନା ନା, ଦିଦିର ଅଫିସ ପାଖ ରୁହ। ଏ ସେ ସିଲେଦାର ନୁହେଁ, ଏଇ home loan, home lane, home lane. ଆଉ ଟିକେ ଆଗକୁ ରଖ। ଏଇଠି ଆସିବ ସିଏ, ଏଇପଟେ ଆସିବ, ନହେଲେ ଆଗ ପଟେ ଆସିବ। ଆଉ ଏପଟେ ତାଙ୍କର ବାଟ ବି। ଏଇ ଯୋଉ ବ୍ରିଜଟାରେ ନୁହେଁ, ସେ ଡରୁଛି ଆସିବାକୁ, କହୁଛି ଏଇ ବ୍ରିଜ ହଲୁଛି। ଏଇ ଯୋଉ ବ୍ରିଜଟା ଏମିତି ରହିନି, ସେ କହୁଛି ଏ ବ୍ରିଜ ହଲୁଛି।
ସେଇଟା?
ହଁ।
ସିଆଡ଼େ ସେ କାହିଁ ଯାଉଛି କି?
ଆରେ, ହେଠି ଛାଡ଼ି ନାହାନ୍ତି ନା, ଏଇଠି ଆଉ କ'ଣ ବୁଲେଇକି ଆସିପାରିବେ କି, ସେଇଥିପାଇଁ। ସୁସ୍ମିତା ଜି ଆ ଗଇ।
ଦେख ଦିଦି ଭଳିଆ ସ୍ୟାଣ୍ଡେଲ।
ସୁସ୍ମିତା, ଟିକେ ମୁହଁଟା ତଳୁ କଲୁ। ଦିଦି, ଦିଦି।
ଏଇଟା କ'ଣ କୁଆଖାଇ ନଈ? ଲାଇଟ୍ ଲାଗି ଯାଇଛି।
Hello guys. ଆମ ଗାଁକୁ ଆପଣମାନେ ଫାଷ୍ଟ ଟାଇମ୍ ପାଇଁ ଯାଉଛନ୍ତି ନା, ଆମ ଗାଁକୁ ଦେଖିଲେ ଆପଣ ବେହୋସ ହେଇପଡ଼ିବେ।
ଏଇ ଯୋଉ ଇଏ କ୍ୟାମେରାଟା ନେଇଯିବ। ଘରକୁ ଦେଖିକି ବେହୋସ ହେଇଯିବ, ଗାଁକୁ କଣ ନା?
ଏ ଘରଟା ପଡ଼ିଯାଇଛି, ମାଟି ଘରଟା ପଡ଼ିଯାଇଛି।
ମହାନଦୀ ହେଇଗଲା, କଟକ ମହାନଦୀ। ପୁରା ଫୁଲ ମହାନଦୀରେ। 7ଟାରେ ଆସି 6ଟା 10ରେ କଟକରୁ ଛାଡ଼ିଲେ, 7ଟା 5ରେ ଚଣ୍ଡିଖୋଲ। ଦେଖନ୍ତୁ।
ହଁ, ଆଉ ସବୁବେଳେ ତମେ ସେଦିନ ତ ଆସିଥିଲ, 4ଟାରେ ଆସିଲ, ପହଞ୍ଚିଲ ଏଠି 6:30 ବେଳକୁ।
ସେତେବେଳେ ଗାଡି ଟାଣିଲା ସେତିକିରେ, ଆଜି ପୁରା ଗାଡି ହେବିଟା।
ଗୋଟେ ପିଲାଟେ କହୁଥିଲା, ମୁଁ କିଛି ଖାଇବିନି, ଚୁପଚାପ କହୁଥିଲା, ସେଠି ଖା ଗଲା, ଖାଇଦେଇ ପଳେଇଲା। ଚୁପ୍ ଚୁପ୍ କଣ, ଚୁପ୍ କଣ? ତତେ କୋଉ କାଜୁ କତଲିଟା ଭଲ ଲାଗିଲା, 10 ନା 20? କୋଉଟା କୋଉଟା ଭଲ ଲାଗିଲା, 10 ନା 20? କୋଉ କାଜୁ କତଲି ଭଲ ଲାଗିଲା, 10 ନା 20? 20 ବାଲା। ଆଉ 10ଟା କାହିଁ ଖାଉଛୁ? ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର। ଆପଣଙ୍କୁ ଦେଖେଇ, ଆଜି ଆମେ କରିବୁ ଘୋଷ୍ଟ ଚ୍ୟାଲେଞ୍ଜ। ଆଜି ଆମେ ଘୋଷ୍ଟ ଚ୍ୟାଲେଞ୍ଜ କରିବା, ରାଜକୁମାର ହେଇଛି ଆଜି ଆମେ। ଆଁ? ମୋବାଇଲ ଦେଖାଯାଉଛି। ଘୋଷ୍ଟ ଚ୍ୟାଲେଞ୍ଜ ହବ। ଏବେ ଆମେ ଗଳି ଭିତରେ ପଶିବୁ। ହେଇ ପଶିଲୁ। ବାବା, କାମ ହେଇଗଲାଣି। ଏଇ ଦେଖନ୍ତୁ, ଆମେ ଏବେ ଘୋଷ୍ଟ ଚ୍ୟାଲେଞ୍ଜ କରୁଛୁ। କୋଉଠୁ ମତେ ଡର ଲାଗିଲାଣି, ମୁଁ ଘୁଞ୍ଚିଯିବି। ହେ ପ୍ରଭୁ, ଭାଇ, ପୁରା ଅନ୍ଧାର, ପୁରା ଅନ୍ଧାର ଅନ୍ଧାର ରାତି। ଦେଖନ୍ତୁ, ଏ ରୋଡ ନୁହେଁ ବାବା। ହଁ, ଏଇଟା ଏଇଟା, ହଁ, ଏଇଟା ଏଇଟା। ଚାଲ ଦେଖିକି, ଖାଲ ଢିପ ହେଇଛି। ମୁଁ କହିଲି ନା, ଆମ ଗାଁ ଦେଖିଲେ ବେହୋସ ହେଇ ପଡ଼ିବି। ଦେଖନ୍ତୁ, ଏଇ ମତେ ପୁରା ଅନ୍ଧାର ଲାଗି, ଡର ଲାଗିଲାଣି। ନାଇଁ ନାଇଁ, ଲୋକ ଆସୁଛନ୍ତି ଏବେ, ଲୋକ ଆସୁଛନ୍ତି ଏବେ, ଚଳିବ। ଲୋକ ଆସୁଛନ୍ତି ଏବେ। ହ୍ୟାଲୋ ମା, ଥାଉ ଥାଉ ଥାଉ, ଚଳିବ ଚଳିବ। ଅଟୋ ରାୟ ଅଟୋ। ନା ନା ନା, କାର ନୁହେଁ, ସେ ଯୋଉ କ'ଣଟା, ଟାଟା ଏସ୍। ଦେଖନ୍ତୁ, ପୁରା ଅନ୍ଧାର ରାତି। କୋଉଟେ ସାଉଣ୍ଡ ହଉଛି, ପାଉଁଜି ଶବ୍ଦର ସାଉଣ୍ଡ। ମାମା, ପାଉଁଜି ଶବ୍ଦ ସାଉଣ୍ଡ ହଉଛି ସେଥିରେ, ପାଉଁଜି ଶବ୍ଦ ସାଉଣ୍ଡ ହଉଛି ରେ। ନା, ସତରେ ପାଉଁଜି ଶବ୍ଦ ସାଉଣ୍ଡ ହଉଛି। ଦେଖନ୍ତୁ, ପୁରା ଅନ୍ଧାର ରାତି। ବ୍ରାଇଟନେସ୍ ବଢ଼େଇ ଦେଲି ବୋଲି ଟିକେ ଲାଇଟ୍ଟା ଅଧିକ ଆସିଲା, ନହେଲେ ପୁରା ଅନ୍ଧାର। ଦେଖନ୍ତୁ, ପୁରା ଅନ୍ଧାର। ଲାଇଟ୍ ବଢ଼େଇ ଦେଲାଠୁ ଟିକେ ଅଧିକ ଲାଇଟ୍ ଆସିଲା। ଗୋଟିଏ ବି ହେଲେ ଘର ନାହିଁ ୟା ଭିତରେ, ପୁରା ଅନ୍ଧାର। ମୁଁ କହିଥିଲି ନା, ଆମ ଗାଁକୁ ଆସିବେ ମାନେ ବେହୋସ ହେଇ ପଡ଼ିବେ। କହିଥିଲି ମାନେ ମୋ କଥା ସତ ନା ରୁଦ୍ର? ଗାଡ଼ି ମାତ୍ର ଗୋଟିଏ ଦୁଇଟା ଆସୁଛି ମଝି ରୋଡ଼ରେ। ସେପଟେ ହେଲା କ'ଣ ତ ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି। ଗୋଟେ କାର ଗଲା। ଏଇଟା ଗୋଟେ କ'ଣଟା ଆସୁଛି, ଏଇଟା ଗୋଟେ କାରଟେ ଆସୁଛି, ଏଇଟା ବି ଗୋଟେ କାରଟେ। ଆଉ ତାପରେ ପୁରା ଅନ୍ଧାର, ପୁରା ଅନ୍ଧାର। ଦେଖନ୍ତୁ, କିଛି ଜଣା ପଡୁନି କିଛି ବି ହେଲେ। ଗୋଟେ ଜିନିଷ ଜଣା ପଡ଼ିଥାନ୍ତା, କିଛି ବି ହେଲେ ଜଣା ପଡୁନି। ପୁରା କିଛି ବି ହେଲେ ପୁରା ଅନ୍ଧାର, ପୁରା ଅନ୍ଧାର। ଗୋଟିଏ ଗାଡ଼ି, ଦାଦା ବୋଧେ ଆସୁଛନ୍ତି ନା? ମତେ ଲାଗିଲା ଗୋଟିଏ ଗାଡ଼ି କହିଲା ବେଳକୁ ଦାଦା ଆସୁଛନ୍ତି, ଦାଦା ଆସୁଛନ୍ତି ପଛରେ ଗୋଟେ। Hello guys, hello, hello guys, your Dada is coming. ନା ରେ, ଇଏ ଦାଦା ନୁହେଁ, ଦାଦା ନୁହେଁ। ଆମେ ତାକୁ ହାଇ କରି କରିକି ଆଇଛି। ରୁଦ୍ର ତାକୁ ଏମିତି ହାଇ କରୁଛି। ପୁରା ଅନ୍ଧାର ପଛ। ଦାଦା କୁଆଡ଼େ ଗାୟବ ହେଇଗଲେ। ଦାଦା କୁଆଡ଼େ ଚଣ୍ଡିଖୋଲ ପଟେ ପଳେଇଲେ। କାହିଁ ଏପଟେ ପଳେଇଲେଣି ବୋଧେ ସ୍ପିଡିରେ। ପୁରା ଅନ୍ଧାର। ଏବେ ଗୋଟେ ଗାଡ଼ି ଆଗରେ ଯାଉଛି, ଦିଟା ଗାଡ଼ି।
ମାନେ ସାଇଡ଼ରୁ କିଏ ଗୋଟେ ଆସିକି ପଳେଇ ଆସିବ, ଏଇଟା ଖାଲି ଡର, ନହେଲେ ଆଉ କିଛି ନାହିଁ। ମାନେ ଆମେ ପୁରା କ୍ୟାମେରା ଅନ୍ କରିକି ରଖିଛୁ, ଆପଣ ଦେଖି ଚାଲନ୍ତୁ କ'ଣ ହେଉଛି। ହେ ର ଭଲସେ ଦେଖା ହେଇଯାଉନଥିବ, ଏବେ ଦେଖାଗଲା। ପୁରା ହାଲତ। ଏମିତି ରଖ ଲାଇଟ୍ଟା, ଯେମିତି ରଖିଥିଲୁ। ଅନ୍ଧାର, ଘୋର ଅନ୍ଧାର। ଭାଇ, ଅନ୍ଧାରେ ଗୋଟେ ବୁଢ଼ାଟେ ଆସିଥିଲା, ମତେ ଦେଖିକି ସେ ବୁଢ଼ାଟା ପଳେଇଲା। ଏଇଠି ଗୋଟେ ସାଇକେଲରେ ଗୋଟେ ଆସୁଥିଲା।
ମୋବାଇଲ ଦୂରେଇକି।
ଜାଣିଛି, ଗୋଟେ ସାଇକେଲ ଗୋଟେ ବୁଢ଼ାଟେ ଗଲା ଆସିଥିଲା ମଝିରୁ, ମାନେ ଅନ୍ଧାର ରାସ୍ତାରେ। ଦେଖନ୍ତୁ, ଗୋଟେ ଜଳଖିଆ ଦୋକାନ ନା କ'ଣ ଗୋଟେ ଖୋଲି। ଏଇଟା ଗାଁଟା, ସରି ସରି, ଗାଁର ହାଲତ ନାହିଁ।
ବୁଢ଼ାଟା ଖାଉଥିଲା।
ତାପରେ ଆଉ ଗୋଟିଏ ବି ହେଲେ ଦୋକାନ ନାହିଁ ଆଗକୁ। ଆଗ ପୁରା ଅନ୍ଧାର। ଯେ ଦୁଇଟା ଗାଡ଼ି ଆସୁଛି, ତାପରେ ଆଉ କିଛି ଆସିବ। ଏଠି ଗୋଟେ ବାଇକ୍ ଗଲା।
ବାବା ବାବା।
ଏଇଟା ଗୋଟେ ଗାଡ଼ି ଦେଖନ୍ତୁ, ନହେଲେ ଆଉ ପୁରା ବରା ଆଉ କେତେଟା ଅଛି? ତମେ ଦି ଦିଟା ଖାଇଛ ବୋଧେ? ଗୋଟେ କାହିଁକି? ଆଉ ମୁଁ ଖାଇବି, ଖାଇଛି। ମୁଁ ଚାରିଟା ଖାଇଛି।
ମୁଁ ବି ଚାରିଟା ଖାଇଛି।
ଏଇ ତା ଦେଖ, ଯଦି ନିଆଁ କେମିତି ଜଳୁଛି, ନିଆଁ ମାନେ କେନାଲରେ କେମିତି ଜଳୁଛି। ମାନେ ଦାଦା ଦେଖନ୍ତୁ କେତେ ପଛରେ। ୟାକୁ ବି ଦାଦା ଭାବିକି ହାଇ କରିଦେବା। ନାଇଁ ନାଇଁ, ଇଏ କିନ୍ତୁ ଦାଦା ହେଇଥିବେ। ଦାଦା ନା ଆତ୍ମା ପୁରା ପଛରେ। ଦାଦା ହେଇଥିଲେ ସ୍ପିଡ଼ରେ ଆସୁଥାନ୍ତେ ଟିକେ, ଏ ପୁରା ସ୍ଲୋରେ ଆସୁଛି। 8ଟା ବେଳକୁ କଣ ଭୂତ ବସିବେ? ଏଇଟା ବା ଆମର
ଟାଇମ୍ ଦେଖ, ଟାଇମ୍।
ରୁହନ୍ତୁ, ଦେଖନ୍ତୁ, ଆପଣଙ୍କୁ ମୁଁ ଟାଇମ୍ ଦେଖାଉଛି। ରାତି 1 ହେଲାଣି time.
What is the time?
ଦେଖନ୍ତୁ।
ଟାଇମ୍ ଦେଖନ୍ତୁ।
ଆସିକି 1:30 PM, 1:30 PM ହେଲାଣି। ଆମେ 1:30ରେ ଯାଉଛୁ ଘର। ପୁରା ଅନ୍ଧାରକୁ 1:30 ହେଲାଣି। ଆମେ ଗୋଟେ ଦୁଇଟା ଗାଡ଼ି ଯାହା ଆସୁଛି, ଆମେ ଯାଉଛୁ। ମାନେ 1:30 ହେଲାଣି, ତମେ କହୁଛ 8ଟା ବାଜିଛି। ଆ ଦେଖିବ, ମୁଁ ମିଛ କହୁଛି? ଭିଡ଼ିଓରେ ଦେଖାଉଛି, ରୁହ।
ଗାଁକୁ।
ମାନେ ଆମେ ଅଚାନକ କହିଲୁ ବା, ଆମେ ଅଚାନକରେ ବାହାରି ଗଲୁ।
କଣ ପାଇଁ ବାହାରିକି ଗଲ ଗାଁକୁ?
କାହିଁକିନା ଆମର ଅଣସୁଧିଆ ହେଇଗଲା।
ହଁ, ଅଣସୁଧିଆ ହେଇଗଲା ସେଇଥିପାଇଁ। ଦାଦା ଏତେ ପଛରେ, ଏତେ ପଛେ ମେ।
ସେ ଯାଇକି ପହଞ୍ଚିବେନି ଏତେ ପଛରେ।
ଗୋଟେ ଦିଟା ଗାଡ଼ି ଆସୁଛି ଦେଖନ୍ତୁ। ରାତି 1ରେ କିଏ ଗୋଟେ ଏକା ଚାଲି ଚାଲି ଯାଉଛି।
ଆମେ ସିଧା ଯିବା, ସିଆଡ଼େ ଇଆଡ଼େ।
ହଁ, ଆମେ ଇଆଡ଼େ ଯିବା, ଇଆଡ଼େ ନାକ ସିଧା, ନାକ ସିଧା।
ନାକ ଇଆଡ଼େ।
ଭାଇ, 1:30ରେ ଦୋକାନ ଖୋଲା ଅଛି। ଧନ୍ୟ ଭାଇ, ତମକୁ ଧନ୍ୟ। ହାଏ ଦାଦାଶ୍ରୀ, ହାଏ ଦାଦା। କ୍ୟାମେରା।
ଟାଇମ୍ ଦେଖ।
କ୍ୟାମେରା ଗୋଟେ ମିନିଟ୍ ପାଇଁ ବନ୍ଦ କରିବୁ। 1:08 ହେଲା, ସରି ବା, 2ଟା 8 ହେଲା। ମୁଁ 1:08 କହିଲି ଭୁଲରେ।
ଗାଇସ୍, ଆପଣଙ୍କୁ ଆମେ ପ୍ରାଙ୍କ କରିଦେଲୁ। 8ଟା 1 ହେଇଛି ଏପର୍ଯ୍ୟନ୍ତ।
ଆଉ ଯୋଉ ଗାଡ଼ି
କହୁଛି ବା, ମାନେ ଗାଡ଼ି ଆସୁଛି ବୋଲି ମାମା କହୁଛି। ଆଉ ଗାଡ଼ି ଆସନ୍ତାନି କି? ଯେଉଁମାନେ ଯାଇଥିବେ ପ୍ଲାଣ୍ଟ କାମ କରିବାକୁ, ସେମାନେ ଆସିବେନି କି ଡ୍ୟୁଟିରୁ ଏଇନା? ଜାଣୁଛ, ମାନେ ଆମ ଗାଁ ଏତେ ଖତରନାକ, ଆପଣ ଦେଖିଲେ ବେହୋସ ହେଇପଡ଼ିବେ। ମୋ ବାବା ଆଜି ପୁରା ରାଗିକି ଅଛନ୍ତି। ଆମେ ତାଙ୍କ ଗାଁ ନାଁରେ ଏତେ ଖରାପ ଖରାପ କମେଣ୍ଟ ମାରୁଛୁ। ବେଷ୍ଟ ମୋ ମାମୁଁ ଘର ଏ ଗାଁ ଯାଉ ବାହାରିନି। ଗୋଟେ ଏସି ଲାଗି ଗୋଟେ
ତତେ କହିଲି ସେ ସାଇଡିକି ଦେଖା।
ଦେଖନ୍ତୁ, ପୁରା ଜଙ୍ଗଲ।
ପୁରା ଜଙ୍ଗଲ ଏରିଆ, ପୁରା ଜଙ୍ଗଲ।
ଏ ହେ, କଣ ବ୍ଲର ହେଇଯାଇଛି ପୁରା।
ପୁରା ଜଙ୍ଗଲ ଏରିଆ ଦେଖନ୍ତୁ।
ସେ ଇଏଟା ନେଇକି ଆଇଲୁନୁ।
ଷ୍ଟାଣ୍ଡଟା। ଗୋଟେ ଦିଟା ଗାଡ଼ି ଆସୁଛି। ତ କିଏ ବି ହେଲେ ଆସୁନାହାନ୍ତି। ପୁରା ଅନ୍ଧାର, ପୁରା ଜଙ୍ଗଲ ବି ଦେଖାଯାଉନି, ଏତେ ଅନ୍ଧାର। ମାନେ ଏତେ ଅନ୍ଧାର ରୋଡ, ମାନେ କିଛି ବି ହେଲେ ଜଣା ପଡୁନି।
ଦେଖନ୍ତୁ ଆମର ଗାଁ କେତେ ବଣ। ଏପଟେ ନାଳ ଦେଖାଯାଉନି ଅନ୍ଧାରରେ, ସେପଟେ ବ୍ରାହ୍ମଣୀ ନଦୀ। ଆମେ ଯାଉଛୁ ମଝିରେ। ପୁରା ବଣ ଦେଖନ୍ତୁ, ପୁରା ବଣ। ଏଡ଼େ ଜଙ୍ଗଲ ପୁରା ଭୟଙ୍କର।
ଜଙ୍ଗଲ ପାର ହେଇକି ପହଞ୍ଚିଗଲେ ଆମ ଗାଁରେ।
ସାତ ସମୁଦ୍ର ପାର ହେଇକି ଆମେ ପହଞ୍ଚି
ଆମେ କଣ ସମୁଦ୍ର ପାର ହେଇଛେ? ଆମେ ଜଙ୍ଗଲ ପାର ହେଇଛେ। ଏଇକି ଆମ ଗାଁ।
ଜଙ୍ଗଲ ପାର ଜଙ୍ଗଲ। ଦେଖା।
ମୋ ମୁହଁଟା ଦେଖାଯାଉଛି। ଇଏ ତ କିଛି କହିପାରୁନି। ଏ ଟିକେ ଦେଖା।
ଏଇ ଆମ ଦେଖା।
ଆମେ ଏବେ ଘରେ ପହଞ୍ଚିଲୁ। ଦେଖନ୍ତୁ ଆମ ଘର। ଏଇଟା ଗୋଟେ ରୁମ୍। ଏଇଟା ଗୋଟେ ରୁମ୍। ହଁ।
ପୁରା ବନ୍ଦ କଲୁ, ଷ୍ଟାର୍ଟ କର। ଦେଖା ତୁ କେମିତି ଷ୍ଟାର୍ଟ କରୁଛୁ। ମୁଁ ତୋତେ କହିଛି ପୁରା ବନ୍ଦ କରି ଷ୍ଟାର୍ଟ କର।
ଏଇଟା ଗୋଟେ ରୁମ୍, ସେଟା ଗୋଟେ ରୁମ୍, ଏମିତିଆ ଚାରିଟା ରୁମ୍।
ଏଇଟା ହେଲା ଖୁଡ଼ିଙ୍କ ରୁମ୍।
ହଁ, ଏଇଟା ଚାରି ଭାଇଙ୍କର ଚାରିଟା ରୁମ୍। ଆଉ ଏକ ଯିବାକୁ ଜାଗା ନାହିଁ ହେବା।